ଓ ଓ ଓ ଓ ଲୋ ଓ ଲୋ ଓ ଲୋ, କିଛି ହେଇନି, କିଛି ହେଇନି। ଓ ଓ ଓ, ଏ ହେ ହେ, ଟିକେ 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 ଟିକେ, ମୋ ଧନଟା ପରା, ଧନଟା ପରା, ଟିକେ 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 ଟିକେ। ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲ୍ ଟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, କିନ୍ତୁ ଆମର ଏବେ କେହି ବି ଭଲରେ ନୁହଁ। କ'ଣ ଆଉ କହିବି, ଠାକୁରଙ୍କ ଦେହ ଯାହା ହଉ ସବୁ କିଛି ଠିକ୍ ହେଇଯାଇଥିଲା, ସମସ୍ତଙ୍କ ଦେହ ଠିକ୍ ହେଇଥିଲା, କିନ୍ତୁ ହଠାତ୍ ନା ପୁଣି ସମସ୍ତଙ୍କ ଦେହ ଖରାପ। କେବଳ ସାର୍ଙ୍କୁ ଛାଡ଼ିକିନା ଆମେ ମା ଛୁଆ ତିନି ଜଣଙ୍କ ଦେହ ବହୁତ ହି ଖରାପ। ସାଇ ଆଉ ଶ୍ରୀ ଦେହ ମିନିମମ୍ ଏଠି 2 ସପ୍ତାହ ପାଖାପାଖି ଖରାପ ଥିଲା। ପୁଣି 2-3 ଦିନ ଟିକେ ଠିକ୍ ହେଲା, ପୁଣି ହଠାତ୍ ନା ପୁଣି ଥଣ୍ଡା ମାଡ଼ି ବସୁଛି କ'ଣ ପାଇଁ। ଏବେ ଦେଖୁଥିବେ ସାଇ ଶୋଇଛି। ଏବେ ସକାଳ ହେଇଗଲାଣି, ଟାଇମ୍ ହେଇଗଲାଣି 8ଟା ପାଖାପାଖି ହେଇଗଲାଣି। ମୋର ଏବେ ସବୁ ଲେଟ୍ ବି ହୋଇଯାଉଛି, କାରଣ ରାତିରେ ସ୍ତ୍ରୀ ମୋତେ ତ ଥଣ୍ଡା କାଶ, ତାକୁ ବି ସ୍ତ୍ରୀକୁ ବି ଥଣ୍ଡା କାଶ ଜ୍ୱର ବି ଆସୁଛି। ତ ବ୍ଲଡ଼ ଗଲା ଥରେ ୟୁରିନ୍ ଟେଷ୍ଟ ହେଇଥିଲା, ବ୍ଲଡ଼ ଟେଷ୍ଟ ଥିଲା, ସବୁ କିଛି ବି ନଥିଲା, ଖାଲି ୟୁରିନ୍ ଟିକେ ଇନଫେକ୍ସନ୍ ହେଇଥିଲା। ତ ମେଡ଼ିସିନ ଖାଇକି 2-3 ଦିନ ଟିକେ ଠିକ୍ ହେଇଗଲା, ପୁଣି ପୁଣି ଯିଏକୁ ସେ। ତ ରାତିରେ ଶୋଇ ହେଉନି, ଆଖିରେ ପୁରା ଭରପୁର ନିଦ ଅଛି, କିନ୍ତୁ କ'ଣ କରିବା, ଯାହା ବି ହେଲେ ସକାଳୁ ଟିକେ କାମ କରିବା ପାଇଁ ପଡ଼ୁଛି। ନ କଲେ ବି ଇଆଡ଼େ ସବୁ ଲେଟ୍ ହେଇଯିବ। ଅଲରେଡ଼ି ଲେଟ୍ ବି ହେଇଗଲାଣି, ମୁଁ 8ଟା ହେଲାଣି, ପୂଜା ବି କରିନି। ଏମାନେ କ'ଣ ହେଉଛି କି ରାତିରେ ଭାଇ ଭଉଣୀ ଯାକ ହଇରାଣ କରୁଛନ୍ତି, ଶୋଉନାହାନ୍ତି ଠିକ୍ସେ, କାଶୁଛନ୍ତି, ନିଜେ ତ ଶୋଇପାରୁନାହାନ୍ତି, କାଶୁଛନ୍ତି, ଶୋଇପାରୁନାହାନ୍ତି ଛୁଆଗୁଡ଼ା। ତ ସକାଳୁ ସକାଳୁ ସେ ଭାଇ ଭଉଣୀ ଦୁଇ ଜଣ ଯାକ ଶୋଇଯାଉଛନ୍ତି। ଖରାବେଳେ ପୁଣି ଠିକ୍ସେ ଶୋଉନାହାନ୍ତି, ଲେଟ୍ କରୁଛନ୍ତି, ନିଦ ଜମା ଭୋଗ ହେଉନି, ବହୁତ ହି କଷ୍ଟ ହେଉଛି। ତ ଚାଲନ୍ତୁ, ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଉ ନିହାତି ଭାବେ ଭଲ ଲାଗିବ। ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ନୂଆ ଆସିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ ଆମ ଭିଡ଼ିଓ ସବୁ କେମିତି ଲାଗୁଛି। ମାନେ ନିଶ୍ୱାସ ପଳେଇ ପଡ଼ୁଛି, ତେଣୁ ଟିକେ ଆଜି କଥା ଟିକେ ବହୁତ ଧିମେଇକିନା ହେଉଛି। ତଥାପି ଆପଣମାନେ ମୁଁ ଜାଣିଛି ବହୁତ ଭଲ ଲାଗିବ, ଆପଣମାନେ ମୋତେ ନିହାତି ଭାବେ ସପୋର୍ଟ କରିବେ। ତ ଚାଲନ୍ତୁ, ଫାଷ୍ଟ ପୂଜାଟା କରିନେଉଛି। ଅଲରେଡ଼ି ଲେଟ୍ ହେଇଗଲାଣି, 8ଟା 10-15 ହେଇଗଲାଣି। ଏ ଘରେ ଭାଇ, ଏ ଘରେ ଭଉଣୀ, ଦୁଇ ଘରେ ଦୁଇ ଜଣ ଶୋଇଛନ୍ତି। ଶୀଘ୍ର କାମ କରିନେଉଛି। ଏଇ ବାବା, ତ ଡାକି ଦେଇଗଲି ବା। ହଁ ମା, ତୁ ବାପ ଛୁଆ ଉଠି ଆସିକି ତୋ ପାଖରେ ବସିଲାଣି, ତୋ ନିଦ ଭାଙ୍ଗୁନି? ମଶାରୀ ଫସାରୀ ସବୁ ଖୋଲି ସାରିଲେଣି। ଉଠୁ, 9ଟା ହେଲାଣି। ଗେଲି ଉଠିଲାଣି ବା, ଗେଲି ଉଠି ଆସି ତୋ ପାଖରେ ବସିଲାଣି। ତୋ ଗୋଡ଼ ଆଡ଼େ ବସିଛି। ଉଠୁ ଉଠୁ, 9ଟା ହେଲାଣି, ଉଠୁ, ସେ ଖାଇବ। ତାହେଲେ ଡେରି ହେଲାଣି ସବୁ, ତା ଦେହ ଭଲ ନାହିଁ, ସବୁ ଡେରି ହେଇଯାଉଛି। ତ ସକାଳେ ଆଜି ଆଉ କିଛି ବନେଇ ପାରିବିନି, ସେଥିପାଇଁ ଭଜା ଟିକେ ଭାଜୁଛି, ବିନ୍ସ ଆଳୁ ଭାଜିଦେବି। ଭାଜିଦେଲେ ରୁଟି ଅଛି କାଲି ରାତିକା ରୁଟି, ତାକୁ ଟିକେ ସେକି ଦେଇକିନା ଆମେ ମା ପୁଅ ଖାଇଦେବୁ। ସାର୍ ଅଲରେଡ଼ି ଛତୁଆ ଖାଇଦେଇ ଟ୍ୟୁସନ୍ ପଳେଇ ଯାଇଛନ୍ତି। ଝିଅ ଏମିତିକା ହେଉଛି, ମାନେ ଜମା ପାଖ ଛାଡ଼ୁନି, ତାକୁ ଧରିକି କରିବା ପାଇଁ ପଡ଼ୁଛି। କ'ଣ ଆଉ କରିବି, ଖାଲି ରେ ରେ ହେଉଛି, ରାତି ସାରା ଶୋଉନି, ରାତିରେ ପ୍ରବଳ ମାତ୍ରା କାଶୁଛି, ନାକ ବନ୍ଦ ହେଇଯାଉଛି, ଶୋଇପାରୁନି, ଖାଲି କହିବ କୋଳ ଧରିକି ବସ। ମୋର ବି କଷ୍ଟ ହେଉଛି, ମୋତେ ବି କାଶ ହେଉଛି, ଥଣ୍ଡା ହେଲାକୁ ମୁଣ୍ଡ ବିନ୍ଧୁଛି। କ'ଣ କରିବି, ବାଧ୍ୟ ହେଉଛି, ଛୋଟ ଛୁଆ, ଆଉ କ'ଣ କରିବା। ଆମେ ସିନା କଷ୍ଟ ହେଲେ ସହିଯିବା, କିନ୍ତୁ ତାଙ୍କୁ କଷ୍ଟ ହେଲେ ତ ମା ତ ଯାହାହେଲେ କଷ୍ଟ କରିବା ପାଇଁ ପଡ଼ିବ। ତ ଏବେ ମୁଁ କହିଲି ମୁଁ ଟିକେ ଭଜାଟା ବସେଇ ଦିଏ, ତାପରେ ତେଲ ଫେଲ ମାରିବି। ଖାଇସାରିଲୁଣୁ, ଭାଇ ପୁଣି ଖାଇବ। ନାଇଁ, ମୋତେ ତମେ ଧର। ବାବା ଉଠିଆ ଧନ, ଉଠିଆ। ଥଣ୍ଡାରେ ବି ମେଡ଼ିସିନ ଗୁଡ଼ା ଖାଇଲାକୁ, ଯେଉଁ କଫ୍ ସିରପ୍ ଖାଇଲାକୁ, ସେଟା କଫ୍ ସିରପ୍ଟା ଟିକେ ନିଦ ଆସିଯାଏ, ତ ଖାଲି ନିଦ ଲାଗୁଛି, କ'ଣ ଆଉ କରିବା। ତ ଶୀଘ୍ର ଚାଲ, ବିନ୍ସ ଆଳୁଟାକୁ କାଟିଦେବା। କାଟି ଦେଇକିନା, ବାବାରେ, ଆହୁରି ନିଦ। କାଟି ଦେଇକି ଭଜାଟା ବସେଇଦେବି। ଭଜାଟା ବସେଇ ଦେଇକି ପୁଣି ସ୍ତ୍ରୀର ତେଲ ତ ମାରିବିନି, ଜ୍ୱର ଆସୁଛି ତାକୁ। ଜଷ୍ଟ ଖାଲି ମୁଣ୍ଡ ଟିକେ ତେଲ ମାରି ତା ମୁଣ୍ଡଟା କୁଣ୍ଡେଇକି ତାକୁ ଟିକେ ଉଷୁମ ମାରିଲେ ଜଷ୍ଟ ଟିକେ ଗୋଡ଼ ହାତ ଖାଲି ପୋଛି ଦେଇକି ପେଟ ଟିକେ ପାଣି ମାରିଦେଇକି ତାକୁ ଡ୍ରେସ୍ ଚେଞ୍ଜ କରିଦେବି। ତା ଭିତରେ ଭଜା ହେଇଯିବ, ତାପରେ ଆମେ ମା ପୁଅ ଖାଇଦେବୁ। ତାପରେ ଦେଖାଯାଉ ଆଜି ଲଞ୍ଚରେ କ'ଣ ଚାଲିଛି ପ୍ରିପାରେସନ୍, ଜଣା ନାହିଁ ସାର୍ କ'ଣ ନେଇକି ଆସିବେ। ଗଲା ଥିଲା ବୁଧବାର ଦିନ କିଛି ସେମିତି ହେଇନି, କ'ଣ ପାଇଁ ନା ଦେହ ଟିକେ ଖରାପ ଥିଲା ଭାଇ ଭଉଣୀଙ୍କ, ତେଣୁ କିଛି ତାଙ୍କୁ ଆଇଁଷ ଦିଆହେଇନଥିଲା ଖାଇବା ପାଇଁ। ବାନ୍ତି ହେଉଥିଲା ସେତେବେଳେ, ଏବେ ବାନ୍ତି ନାହିଁ, ବାନ୍ତି କମିଯାଇଛି। ତ ଆଉ ରବିବାର ତ ହେଇପାରିବନି, କାରଣ ରବିବାର ଶ୍ୟାମ ଦଶମୀ ଅଛି, ନୂଆ ବର୍ଷ ଗୋଟେ ଏମିତି ଦିନରେ ପଡ଼ିଲା, କିଛି ବି ସେଲିବ୍ରେସନ୍ କରିହେବନି। ସେଇଥିପାଇଁ ସାର୍ ଆଜି କ'ଣ ନେଇକି ଆସିବେ ମୋତେ ଜଣା ନାହିଁ।
ଭାବିଥିଲୁ ଯାଇଥାନ୍ତୁ, ଗାଁକୁ ଯାଇଥାନ୍ତୁ, ନୂଆ ବର୍ଷରେ ଗାଁକୁ ଯାଇଥାନ୍ତୁ, କିନ୍ତୁ କ'ଣ କରିବା, ପ୍ରୋଗ୍ରାମ୍ ଥିଲା ଆମର, ପ୍ଲାନିଂ ଥିଲା ଯିବାର, କିନ୍ତୁ ଛୁଆଙ୍କ ଦେହ ଖରାପ। ଆଉ ଏଠୁ ଦେହ ଖରାପ ହେଇକି ସେଠୁକୁ ଯିବୁ, ସେଠୁ ଆଇଲେ ତ ଆହୁରି ବେଶୀ ବଢ଼ିଯିବ, କାହିଁକିନା ଏଠି ତ ଏମିତି ଘର ଭିତରେ କବାଟ ଝରକା ବନ୍ଦ ହେଇକି ଏମିତି ହେଉଛୁ, ତାହେଲେ ସେଠି ଆମର ଫାଙ୍କା ଫାଙ୍କା। ତ ଏତେ ବାଟ ବି ଯିବାଟା ଠିକ୍ ନୁହେଁ। ଗାଡ଼ିରେ ଯିବ, ପୁଣି ଆସିକି ପୁଣି ଯଦି ଏପଟ ସେପଟ ହେବ, ଡକ୍ଟରକୁ ଶୋଧିବାଟା ଥୟ। ଏମିତିରେ ତ ସାର୍ ଆଗେ ପଚାରିଦେଲେ, କୁଆଡ଼େ ଯାଇଥିଲେ ବୋଧେ ବୁଲାବୁଲି କରିବା ପାଇଁ। ମୁଁ ନାଇଁ ସାର୍, କୁଆଡ଼େ ନାହିଁ, ଜଷ୍ଟ ପୁଅ ଖାଲି ଯାହା ସ୍କୁଲ ଯାଇଛି, ଆଉ ସ୍ତ୍ରୀ ତ ଏମିତି ଘରେ ସବୁବେଳେ ହିଁ ରହୁଛି। ଆମେ ତ ଏମିତି କହିବାକୁ ଗଲେ 3 ସପ୍ତାହ ପାଖାପାଖି ହେଲାଣି ମାର୍କେଟ ବି ଯାଉନୁ। ସଣ୍ଡେ ଦିନ ମାର୍କେଟ କ'ଣ ଯିବାର ନାହିଁ କୁଆଡ଼େ। ତ ଚାଲନ୍ତୁ, ଶ୍ରୀକୃଷ୍ଣ କାଟି ନେଉଛି। ତା ସେ ଗୋଟେ ସାଇଡ଼୍ରେ ବସିଛି, ମୁଁ ଶ୍ରୀକୃଷ୍ଣ କାଟି ପାରୁନି, ମୋତେ ଅସୁବିଧା ହେଉଛି। କ'ଣ ଆଉ କରିବି, ମା ମାନେ ତ ସେଇଆ, ଛୁଆଙ୍କୁ ଧରିକି କେମିତି କାମ କରିବାକୁ ପଡ଼ିବ। ହଁ ନା ମାମା? ଟିକେ ସମସ୍ତଙ୍କୁ ନମସ୍କାର କରିଦେଲୁ, ନମସ୍କାର କରିଦେଲୁ ଟିକେ ସମସ୍ତଙ୍କୁ କରିଦେ। ଦେହ ଭଲ ନାହିଁ, ସଁସ ପ୍ରବଳ ମାତ୍ରାରେ ସଁସ, ପାଟି ପଟେ ନିଶ୍ୱାସ ନେଉଛି, ନାକ ପଟେ ନାକ ବନ୍ଦ ହେଇଯାଉଛି, ନାଜାଲର ପକା ହେଉଛି, ତଥାପି ହଉନି କାମ। କ'ଣ ଘୋଡ଼େଇ ଘୋଡ଼ାଇକି ଶୋଇପଡ଼ିଲୁଣି? ଏଇ ତ ଡାକି ଦେଇଗଲି, 9ଟା ହେଲାଣି, ଉଠ କହୁଛି। ସିଏ ଖାଇସାରିଲାଣି, ତୁ ଉଠ, ତୁ ଉଠି ତୋ କାମ ଦାମ ସାଜା। ପାଗେ ପାଣି ମୁହଁ ଦେଇ, ଗରମ ପାଣି ମୁହଁ ଦଉ, ପାଣି ପିଇ ଗାର୍ଗଲିଂ କର। ଭାଇ ସେ କାଶିଲାଣି। ଓ ଲୋ ମୋ ଧନ, ଓ ଉଠୁ ଉଠୁ, ଭଜା ବସେଇ ଦେଇଛି। ନାଇଁ ନାଇଁ, ଉଠୁ, ଭଜା ବସେଇ ଦେଲେ ରୁଟି ଖାଇଦେବୁ। କାଲିକା ରୁଟି ଅଛି, ଗରମ କରିଦେଲେ ରୁଟି ଭଜା ଖାଇଦେବୁ। ମୁଁ ତା କାମ ସାରିବି, ପୁଣି ବାବା କ'ଣ ଆଣିବେ, ପୁଣି ବନାଯିବ। ଚାଲ, ଉଠି ପଡ଼, ଉଠି ପଡ଼। କମଳଟା କାଢ଼ିଦେଲେ ଥଣ୍ଡା ଲାଗୁଛି। ଉଠୁ ମାମୁନୁ, ଗଲୁ ଭାଇକି ଉଠିଦେବୁ, ଗଲୁ ଗଲୁ ମାମା, ଏ ମାମା ଉଠି ଯା ତ। ରହିଥା, ଏବେ ବସିବ ତ ଉପରେ ବସିକି ତୋତେ ବାଡ଼େଇବ ଏବେ। ଭିଡ଼ି ଆଣ ତାକୁ, କହୁ ଉଠୁ, 9ଟା ହେଲାଣି। ତାର ଦେହ ଭଲ ନାହିଁ, ତଥାପି ଦେଖ ସେ ଟିକେ ଖେଳାଖେଳି କରୁଛୁ। ଇଏ ଗୋଟେ ବଡ଼ଟା ହେଇକି ଗୋଟେ ଖାଲି ଶୋଇ ରହୁଛି ସବୁବେଳେ। ଗୋଟେ ସପ୍ତାହ ହେଲାଣି ପାଖାପାଖି ପାଠ ପଢ଼ିବାର ବି ନାହିଁ। ଆଉ ଉଠିଆ ଉଠିଆ, ହାତ ହାତ ହାତ। ପାଣି ପିଇବୁ, ଢୋକ, ପାଣି ପିଇବୁ, ପାଣି ପିଇବୁ, ଢୋକ ଢୋକ, ପାଣି ପିଇବୁ। ନାଇଁ ପା, ଏଟା ସରିଗଲା, ସରିଗଲା ପା, ଏଟା ସରିଗଲା, ଏଟା ସରିଗଲା, ଦେଖିଲୁ? ନାଇଁ, ସରିଗଲା। ଏଇଟା ଟେଷ୍ଟି ଟେଷ୍ଟି ମେଡିସିନ, ଟେଷ୍ଟି ମେଡିସିନଟା, ଏଟା ମେଡିସିନଟା ଟେଷ୍ଟି। ହେଲେ ଶ୍ରୀ ସେଠି କେମିତି ପିଉଛୁ ଦେଖିଲୁ, ଦେଖିଲୁ ଶ୍ରୀ କେମିତି ପିଉଛୁ, ଦେଖିଲୁ ଦେଖିଲୁ। ଶ୍ରୀ ଗୁଡ୍ ଗାର୍ଲ, ଦେଖ ସମସ୍ତେ କହିବେ ଏବେ, କହିବେ ଶ୍ରୀ ଗୁଡ୍ ଗାର୍ଲ, କହିବେ ସମସ୍ତେ, କହିବେ ଶ୍ରୀ ଗୁଡ୍ ଗାର୍ଲ। ପାଣି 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 ଟିକେ, ପାଣି ପାଣି ପାଣି। ଓ ଓ ଲୋ ସୁନା ଝିଅଟା। ଏଇ ସରିଗଲା ପା, ଆଉ ପିଇବାନି ପା, ସରିଗଲା, ଆଉ ପିଇବନି। ହଉ ଥାଉ, ଆଉ ପାଣି ପିଇବାନି। ଓ ମାମା, କାନ୍ଦ ନା ନା, ସମସ୍ତେ କହିବେ ଆରେ ଶ୍ରୀ ଗୁଡ୍ ଗାର୍ଲ କହିବେ ସବୁ। ନାଇଁ ରେ ନା ନା। ଓ ଓ ଏଇ ଦେଖ ଦେଖ, କାନ୍ଦିଲେ ବାଡ଼େଇବେ ସବୁ। ବସ ବସ, ମେଡିସିନ ଖୁଆଇବା ଛୁଆଙ୍କୁ ଭାରି କଷ୍ଟ। ତ ଏବେ ଚାଲିଛି ତାର ନେବୁଲାଇଜର ଦିଆହେଉଛି, ସକାଳ ସନ୍ଧ୍ୟା 2 ଟାଇମ୍ ଦିଆହେଉଛି। କାଶୁଛି, ଏତେ ମାତ୍ରାରେ କାଶୁଛି, ରାତିରେ ଖାଲି ପାଟି କରି ନିଶ୍ୱାସ ସଁ ହେଉଛି। ସାଇ ବି ସେମିତି ହେଉଥିଲା, ଆରଥର ବି ସିଏ ବି ନେଇଥିଲା, ଇଏ ବି ନେଇଥିଲା, 2 ଜଣ ଯାକ ନେଇଥିଲେ, ନେବୁଲାଇଜର ନେଇଥିଲେ। କିନ୍ତୁ ଏଥର ସାଇକୁ ସାର୍ କହିଛନ୍ତି କି ତାର ଇନହେଲର ସିଏ ନେଉଛି, ନେବୁଲାଇଜର ନେଉନି, ଇଏ ନେବୁଲାଇଜର ନେଉଛି। ରୋ ଭଲ ଲାଗୁନି। ତାପରେ ସାଇର ବି ତାର କ'ଣ ପାଇଁ ଛାଡ଼ୁନି କାଶ, କଫ ଜମିଯାଇଛି ଛାତିରେ କ'ଣ, ଆଉ ତଣ୍ଟିରେ କ'ଣ ଶିର ଗୋଟେ ଫୁଲି ଯାଇଛି, ସେଥିପାଇଁ ତାର ବି ଏକ୍ସରେ କରାହେଇଥିଲା। କାହିଁ ସେମିତି କିଛି ରିପୋର୍ଟ ଆସିନି, କିନ୍ତୁ ତଥାପି ଏକ୍ସରେ ତାର ହାର୍ଟର ପିକ୍ଚରଟା କ୍ଲିୟର ଆସୁନି, ସେଥିପାଇଁ ଇକୋ ଗୋଟେ କ'ଣ ଅଛି, ଇକୋ କରିବା ପାଇଁ ଡକ୍ଟର କହିଛନ୍ତି। ଓହୋ, ଇଏ ନବା ଭିତରେ ତାକୁ ଏତେ ଜୋରସେ କାଶ ହେଉଛି, କାଶୁଛି ପ୍ରବଳ ମାତ୍ରାରେ। ତ ଏବେ ସମୟ ହେଲାଣି ପାଖାପାଖି 12ଟା ହେଲାଣି। ମୋର କେବଳ ଭାତ ଡାଲି ହେଇଛି, ଆଉ ଗୋଟେ ଭଜା ହେଇ ବାହାରିଛି। ସାର୍ ପୁଣି ଚିକେନ୍ ଆଣିଛନ୍ତି, ତାକୁ ମୁଁ ଏପର୍ଯ୍ୟନ୍ତ ମସଲା ଫସଲା କିଛି ବି କରିନି। 12ଟା ହେଲାଣି, କିଛି ବି କରିନି। ଆରି ଟାଇମ୍ ଚାଲିଯାଉଛି କରି କରି। ଖାଇବ ଖାଉଛି ଅଧଘଣ୍ଟେ ଉପର, ପୁରା 45 ମିନିଟ୍ ପାଖାପାଖି, ତଥାପି ଖାଇବା ଫୋପଡ଼ା ହେଉଛି। ମେଡ଼ିସିନ ଦେଖୁଥିବେ କେମିତି, ମେଡ଼ିସିନ କେତେ କଷ୍ଟ ଲାଗୁଛି ଖାଇବା ପାଇଁ।
ତାପରେ ଏଇ ଯେଉଁ ଗ୍ୟାସ୍ ଦିଆଯିବ, ଏଇ ଦୁଇଟା ମେଡ଼ିସିନ ପକା ହେଉଛି। ଥରେ ଗୋଟେ ମେଡ଼ିସିନ ସରିଲା, ଆଉ ଗୋଟେ ମେଡ଼ିସିନ ଦିଆଯିବ, ମିନିମମ୍ ଅଧଘଣ୍ଟା ଉପରେ ଯାଉଛି। ତ ୟାର କାମ ସରିବ, ତାପରେ ଯାଇକି ମୁଁ ରୋଷେଇ ପୁଣି ଚିକେନ ପାଖକୁ ଯିବି। ଦେଖାଯାଉ କେତେବେଳେ ହେଉଛି। 12ଟା ତ ହେଲାଣି। ତ ଦେଶୀ ଚିକେନ ଅଛି, ଆହୁରି ଟାଇମ୍ ବି ଲାଗିବ। ବୁଧବାର ଦିନ କିଛି ଆଇଁଷ ହେଇନଥିଲା, ଛୁଆଙ୍କ ଦେହ ଟିକେ ଖରାପ ହେଇଥିଲା, ବାନ୍ତି ବାନ୍ତି ହେଇଥିଲା ବୋଲି। ତାପରେ ସଣ୍ଡେ ତ ଅଛି, କ'ଣ ଅଛି, ଶ୍ୟାମ ଦଶମୀ ଅଛି। ତେଣୁ ଆଜି ସାର୍ ସେଥିପାଇଁ ଆଣିଛନ୍ତି। ମାନେ ଦେହ ଭଲ ନାହିଁ, କାହାରି ମନ ବି ଭଲ ନାହିଁ, ଖାଲି ଆଣିଛନ୍ତି, କ'ଣ ଆଉ କରିବା। ସାର୍ ତାଙ୍କର ସ୍କୁଲ ପିକନିକ୍ ଦୁଇଥର ଗଲେଣି। କହିଲେ, ତମେ ମା ଛୁଆ କୁଆଡ଼େ ଯାଉନ, ଘର ଭିତରେ ରହୁଛ। ମୁଁ ତ ଦୁଇଥର ଯାଇକି ପିକନିକ୍ରୁ ଆସିଲିଣି, ଚିକେନ୍ ଏକା ଖାଇଲିଣି। ତ ସେଥିପାଇଁ ସାର୍ ନେଇ ଆସିଛନ୍ତି। ଭାବିଲି ଏଇଠି ନିମୁନାଇଜ ଦେବା ଭିତରେ ଟିକେ କଥା ହେଇଯିବି, କାହିଁକିନା ତାପରେ ଶୀଘ୍ର ଶୀଘ୍ର ରୋଷେଇ କେମିତି କରିବି, ଟାଇମ୍ ହେଇଯିବ। ତେଣୁ ଏବେ ଟିକେ କଥା ହେଇଯାଉଛି। ଓ ତାକୁ ଏକା ବସେଇଥିଲେ କିଛି ନାହିଁ, ସେ ମାସ୍କଟା ଖୋଲିଦେବ, ଜମା ରଖିବନି। ସେଥିପାଇଁ ମୁଁ ବସିଲେ ତାକୁ ଧରିକିନା ରଖିବା ପାଇଁ ପଡ଼ୁଛି ମୋତେ, ନହେଲେ ଖୋଲି ଦେଉଛି। ତ ଏବେ ଟାଇମ୍ ହେଇଗଲାଣି ପାଖାପାଖି 12ଟା 45 50 ହେଲାଣି, ମାନେ ଗୋଟେ। ଏବେ ହିଁ ମୋର ଚିକେନ୍ ମାନେ ମସଲାରେ ମୁଁ ଦେଇକିନା ତାକୁ ବସେଇଲି। ପୁଣି ଦେଶୀ ଅଛି, ଟାଇମ୍ ଲାଗିବ। ଭାତ ଇଏ ସକାଳେ ବନେଇଥିଲି, ବିନ୍ସ ଆଳୁ ଭଜା ଟିକେ ରହିଯାଇଛି, ଡାଲ ଫ୍ରାଏ କରିଦେଇଛି, ହରଡ଼ ଡାଲି। ପାମ୍ପଡ଼ ଏଠି ଛାଣିକି ରଖିଦେଇଛି। ସାର୍ ଆଣିଛନ୍ତି କାକୁଡ଼ି। ସମସ୍ତଙ୍କୁ ଥଣ୍ଡା, ତାଙ୍କୁ ବି ଥଣ୍ଡା ହେଇନି, ତ ସେ ହିଁ ଖାଇଲେ, ଏକା ଖାଇବେ। କାକୁଡ଼ି ଆଣିଛନ୍ତି।
ନା, ମୁଁ ଖାଇବି, ତମ ମୋ ଝିଅ।
ମାମା, ବାବାଙ୍କୁ କ'ଣ ଖୋଇଦଉଛୁ?
ନା, ସେ ଖୋଇଦବ ମତେ।
ପାମ୍ପଡ଼। ପାମ୍ପଡ଼ ସବୁ ଚୁନା ଚୁନା କରିକି ବେଡ୍ର କ'ଣ କଲୁଣି ବେଡ୍ ଉପରେ ଲୋ?
ଟିକେ ଦିଅ।
ତ ସ୍ତ୍ରୀ ଏଇଠି ବସି ତା ବାବାଙ୍କୁ ତାର ପାମ୍ପଡ଼ ଖୋଇ ଦଉଛି। ସିଏ ବି ଭାତ ଏପର୍ଯ୍ୟନ୍ତ ଖାଇନି, କାରଣ ସିଏ ବି ନିମୁନାଇଜ ଟିକେ ଆଜି ଲେଟ୍ ନେଇଛି। ତ ଇଏ ହେଉଛି ସାଇର ଏକ୍ସରେ ରିପୋର୍ଟ। ଇଏ ତାର ଗଳାର ହେଇଥିଲା। ଗଳା କ'ଣ ଯଦି ପ୍ରୋବ୍ଲେମ୍ ଥିବ, କ'ଣ ଗୋଟେ ଶିରଟା ଫୁଲି ହେଇଥିବ କାଳେ, କାଶ ସେଇଥିପାଇଁ ହେଉଛି। ସମସ୍ତେ କାଶ ଥଣ୍ଡା କେମିତି କାଶୁଛନ୍ତି, କିନ୍ତୁ ଏଥିରେ କିଛି ବାହାରିଲାନି। ଇଏ ତା ଛାତିରେ ବି କରାହେଇଥିଲା, ଛାତିରେ କରାହେଲା, କିନ୍ତୁ ଟିକେ ପ୍ରୋବ୍ଲେମ୍ ରହିଲା କ'ଣ କି ତାର ହାର୍ଟଟା ପିକ୍ଚର କ'ଣ କ୍ଲିୟର ଆସୁନି। ଆମେ ତ ଜାଣିପାରିବୁନି କିଛି ଏଥିରେ। ତ ତାକୁ ଆଉଥରେ କ'ଣ କରିବା ପାଇଁ ଇକୋ ନା ଇସିଜି, ଇକୋ କରିବା ପାଇଁ ପୁଣି ଡକ୍ଟର କହିଛନ୍ତି। ତ ମେଡ଼ିସିନ ଦେଇଛନ୍ତି। ତ ସେଇ ଏଥିପାଇଁ ମେଡ଼ିସିନ ଦେଇଛନ୍ତି, ଜଷ୍ଟ 15 ଦିନ 10 ଦିନ ମେଡ଼ିସିନ ଦେଇଛନ୍ତି। କହିଲେ ଆପରେ ଯଦି ନ ଭଲ ହେଲା ଏ ଭିତରେ, ତାହେଲେ ସେ ଇକୋଟା କରିବା ପାଇଁ ନିହାତି ପଡ଼ିବ। ଏଇଥିରେ ହିଁ ଏକ୍ସରେ କରିବା ପାଇଁ ବହୁତ ଦିନ ହେଲା ଲେଖିଲେଣି, କିନ୍ତୁ କରିନଥିଲା, ଟାଇମ୍ ନଥିଲା ସାର୍ଙ୍କର। ତ ଏବେ ଯେଉଁ ଏକ୍ସମାସ୍ ଛୁଟି ପଡ଼ିଛି, ଯେଉଁ ୱିଣ୍ଟର ଛୁଟି ପଡ଼ିଛି, ତ ସେଥିପାଇଁ କାଲି କରିଦେଇଥିଲେ। ସାର୍ଙ୍କୁ ନେଇ କାଲି ହିଁ କରିକି ଏକାଥରେ ଦେଖେଇଦେଲି ସାଙ୍ଗେ ସାଙ୍ଗେ। ସାର୍ କହିଲେ ନାଇଁ, ସେମିତି କିଛି ପ୍ରୋବ୍ଲେମ୍ ବାହାରିନି, କିନ୍ତୁ ହାର୍ଟଟା ତାର ପିକ୍ଚରଟା କ୍ଲିୟର ଆସୁନି, ତେଣୁ ଇକୋ କରିବା ପାଇଁ ପଡ଼ିବ। ମେଡ଼ିସିନ କିଛି କଣ୍ଟିନ୍ୟୁ କରୁ, ଯଦି ଭଲ ନ ହେଲା ତାହେଲେ କରିବ। ଝିଅ ବି ସେମିତି ପ୍ରବଳ ମାତ୍ରାରେ କାଶୁଛି, ହେଇଗଲାଣି। ବାବାଙ୍କୁ ମୁଁ ଦେଲୁ ନବନା ବା ସାର୍ଙ୍କୁ ଫୋନ୍ କରିବେ। ତ ତାର ବି ସେମିତି ଛାଡ଼ୁନି, 4 ଦିନ 5 ଦିନ ହେଲାଣି। ସେଥିପାଇଁ ସାର୍ଙ୍କୁ ଆଉ ଥରେ ଫୋନ୍ କରିବୁ। ସାର୍ ଯଦି କହିବେ ଟେଷ୍ଟ କରିବା ପାଇଁ, ତାହେଲେ ତାର ବି ଟେଷ୍ଟ ଫେଷ୍ଟ ହେବ। ମାନେ ଯେମିତି ଲାଗୁଛି କରୋନା ଫରୋନା ହେଇଗଲା ନା କ'ଣ, ସମସ୍ତଙ୍କୁ ଘର ସାରା ତଳେ ଉପରେ ଉପରେ ବି ସମସ୍ତଙ୍କୁ ଥଣ୍ଡା କାଶ ଭରପୁର। ଆଉ ଇଏ ଏମିତିକା ଥଣ୍ଡା କାଶ ହେଉଛି, ଇଏ ଆଉ ଦଉଛି ପାମ୍ପଡ଼। ଆଉ କ'ଣ ନେବ ମାମା? ଆଉ ସେ ପାମ୍ପଡ଼ ପାଇଁ ରୋଷେଇ ଘରୁ ପଳେଇଲାଣି। ଆଉ ଏମିତିକା ଇଏ କାଶ ଥଣ୍ଡା, ମାନେ ଇଏ ମାମା ଭାଙ୍ଗିଯିବ ସବୁ, ରୁହ। ତ ପାମ୍ପଡ଼ ନେଇକି ଶ୍ରୀ ତାର ପଳେଇଲା ତା ବାବା ପାଖ ଖୁସିରେ। ପାମ୍ପଡ଼ ନଉଛି, ଟିକେ ଖାଉଛି, କୋଉଠି ବେଡ଼୍ରେ ପୁରା ଚୁନା କରିକି ସବୁ ପକଉଛି। ଥଣ୍ଡା ହେଇଛି, ତା ପାଟିକି ରୁଚୁନି, କିଛି ଖାଉନି। ପାମ୍ପଡ଼ ଟିକେ ଲୁଣି ଲୁଣି ଲାଗୁଛି, ତ ଟିକେ ଟିକେ କୋଉଠି ଖାଉଛି, ନହେଲେ ନାହିଁ। ଖାଇବା ବି ତାର ପୁରା ବନ୍ଦ ହେଇଗଲାଣି କହିବାକୁ ଗଲେ। ଟିକେ ଦେହ ଲାଗୁଛି ଯଦି, ଟିକେ ଦେହ ଖରାପ ହେଇଗଲା ମାନେ ସରିଲା। ମାନେ ଅଲରେଡ଼ି ଏଇଠି ତାର ଦେହ ମାନେ 2 ସପ୍ତାହ ପାଖାପାଖି ଖରାପ ହେଇଥିଲା, ଖାଦ୍ୟ ଠିକ୍ସେ ଖାଉନଥିଲା, ଏବେ ବି ଚାଲିଛି ସେଇଆ। ମାନେ ମୋତେ ବି ଥଣ୍ଡା ଏତେ ମାତ୍ରା ହେଇଛି, ମୋତେ ନା ସ୍ମେଲ୍ ହେଉଛି, ମାନେ ଖାଇବାକୁ ଇଚ୍ଛା ହେଉଛି, କିଛି ବି ସେମିତି ଖାଇବାକୁ ଇଚ୍ଛା ହେଉନି। ତ ଛୋଟ ଛୁଆ ସେ ତ ସେମିତି ହେବେ। ଆଉ ଇଏ ଥଣ୍ଡା ଏମିତିକା ହେଉଛି ଲଗାତାର ପୁରା, ମୋତେ ଲାଗୁଛି ଦେଢ଼ ମାସ ମାସେ ଯେମିତି ଲାଗିକି ରହୁଛି, ଛାଡ଼ୁନି ବୋଧେ। ବହୁତ ମାନେ ଯୁଆଡ଼େ ଶୁଣ ସମସ୍ତଙ୍କୁ ସେଇ ଥଣ୍ଡା କାଶ ଗଳା ପେନ୍ ହେଉଛି, ଆଉ ଏତେ ଶୀଘ୍ର ସେ ଛାଡ଼ୁନି, ବହୁତ କଷ୍ଟ ହେଉଛି। ଟ୍ରେଡ଼ମିଲ୍ ଉପରେ ଆମର ଦେଖିପାରୁଥିବେ ଚେୟାର ସବୁ ଥୁଆ ହେଇଛି, କାହିଁକିନା ଚେୟାର ସବୁ ଶ୍ରୀ ଭିଡ଼ିକି ନେଇକିନା ବେସିନ୍ରେ ପାଣି ଖୋଲୁଛୁ, ଖାଲି ଓଦା ହେଉଛି। ସେଥିପାଇଁ ଟ୍ରେଡ଼ମିଲ୍ ଉପରେ ଚେୟାର ସବୁ ଥୁଆଯାଏ। ସକାଳ ହେଲା ମାନେ ବାପ ପୁଅ ଚାଲି ସାରିବେ, ଚାଲି ସାରିଲା ମାନେ ସାଙ୍ଗେ ସାଙ୍ଗେ ଚେୟାର ସବୁ ଉପରେ ଦିଆଯିବ, ନହେଲେ ଶ୍ରୀ ଭିଡ଼ିକି ନେଇକି ଓଦା ହେବ। ତ ଦେଖାଯାଉ ଚିକେନ୍ କେତେବେଳେ ହେଉଛି। ବସିଲା ତ ଏବେ ମୋର ଗୋଟେ ବେଳେ ଚିକେନ୍ ହିଁ ବସିଲା, ପୁଣି ଦେଶୀ ଚିକେନ୍। ତ ଶ୍ରୀକି ଯାଉଛି ଖୋଇଦେବି, ଖୋଇସାରିଲା ପରେ ଛାତକୁ ଯିବି, ପୁଣି କପଡ଼ା ଶୁଖେଇବି। କପଡ଼ା ସବୁ ସଫା ହେଇକି ମେସିନ୍ରେ ପଡ଼ିଛି ସବୁ କପଡ଼ା। ସେମିତି ସବୁଦିନ ଭାବି ସଫା, ମାନେ ଏତେ ଲେଖା ବାହାରୁଛି ଡେଲି ଡେଲି ବି ମୋତେ ବିରକ୍ତି ଲାଗିଲାଣି। ନ କଲେ ବି ନ ହେବ, ଯଦି ଗୋଟେ ଦିନ ରହିଯିବ ତାପରେ ବେଶକା ହେଇଯିବ। ତ ଚାଲନ୍ତୁ, ଏମିତି କାମ ସବୁ ଅଛି। ସାଇ ତାର ପାଠ ପଢ଼ା କହିବାକୁ ଗଲେ 2 ସପ୍ତାହ ପାଖାପାଖି ପାଠ ଠିକ୍ସେ ପଢ଼ୁନି। କ'ଣ ମାମା କ'ଣ ବସି ଖାଲି ଆଡ୍ କରୁଛି। ହେଇ ଏଇ ବସିକି ଆର୍ଟ କରୁଛି।
ମୁଁ ଆର୍ଟିଷ୍ଟ।
ଆର୍ଟିଷ୍ଟ। ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ମେଡ଼ିସିନ ଖାଇ ଖାଇ ମଣିଷ ପାଗଳା ହେଇଯିବ ନାଇଁ?
ସତରେ।
ମାମା, ତୋର ମେଡ଼ିସିନ, ଆରେ ମେଡ଼ିସିନ ଖାଇଲା ବେଳେ କାନ୍ଦିବୁ ହେଲା। ଏ ଖୋଲା ହେଇନି ବୋଲି ତାକୁ ପାଟିରେ ଭରି ଦଉଛି। ରୁହ ରୁହ। ମାନେ ଏବେ କାହା ଘରେ ନାହିଁ ଯେ କହିବେନି ମେଡ଼ିସିନ ନାହିଁ। ଛୋଟଠୁ ବଡ଼ କମ୍ପଲସରି ସମସ୍ତେ ମେଡ଼ିସିନ ଖାଉଛନ୍ତି। ମାନେ ଝିଅ ତ ଆମର ଏଠି ମେଡ଼ିସିନ ଖାଉଛୁ ନା?
ଖାଇଦେବି, ଯାଇ ଖାଇଲା।
ଏଇଟା ଆଣ୍ଟିବାୟୋଟିକ୍ ତାର ସରିଯାଇଥିଲା, ତ ଦୁଇଟା ଫାଇଲ୍ ଖାଇବାକୁ ଅଛି, ଗୋଟେ ଫାଇଲ୍ ସରିଯାଇଥିଲା ସକାଳେ, ତ ଆଉ ଗୋଟେ ସାର୍ ଏବେ ନେଇକି ଆଇଲେ, ମୋ ପାଇଁ ମେଡ଼ିସିନ ନେଇକି ଆଇଲେ। ମେଡ଼ିସିନ ବନ୍ଦ ନାହିଁ, ଘରେ ଘରକା ଏବେ ମେଡ଼ିସିନ, ସମସ୍ତଙ୍କ ଘରେ ମେଡ଼ିସିନ। ଏଇଟା କ'ଣ?
ଏଇଟା
ଏଇଟା କାର୍ବନ ପ୍ଲସ୍, ଏଇଟା ଶୁଙ୍ଘିବା ପାଇଁ।
ନା ନା, ଏଇଟା golden colour.
Green colour, golden colour, ସବୁ କଲର ଥାଏ, ସ୍ମେଲ୍ ସବୁ ଏକା। ଏ ମାମାର ହସ ଦେଖ ଟିକେ। ଏଇ ଲୋକଟା ପାଇଁ ସମସ୍ତଙ୍କୁ ଥଣ୍ଡା ହଉଛି। ତମେ ସ୍କୁଲରୁ ଆଣିଲ ହେଲା।
ମୋର ଥଣ୍ଡା କାଇଁ?
ନା, ତମେ ଆଗେ ଆଣିକି ସମସ୍ତଙ୍କୁ ଦେଲ, ତାପରେ ତମର ଏବେ ଛାଡିଗଲା। ଆଗ ଥର ବି ସେମିତି ତମେ ତମର ଆଗେ ହେଲା, ତାପରେ ପୁଅ କଲା, ଝିଅ କଲା, ମତେ ହେଲା, ଉପରେ ସମସ୍ତଙ୍କୁ ହେଲା।
ନା, ମୋର ଥଣ୍ଡା କାଇଁ? ମୋର ଥଣ୍ଡା ଅଛି ଏବେ।
ଥଣ୍ଡା ଅଛି, ତମେ ଆଗେ ସବୁବେଳେ ନେଇକି ଆସୁଛ, ଏଇ ସମସ୍ତଙ୍କୁ ଆମକୁ ହଉଛି।
ଲାଷ୍ଟ ଆଟାକଟା ତତେ ହେଲା।
ମତେ ଏତେ ହୁଏନି, ମତେ ଆରଥର ହେଇନଥିଲା, ଏଥର ଏତେ ଜୋରସୋର ମାଟି ବସିଲା ଏକାଥରେ।
ହଁ, ସତ କଥା।
ଟେଷ୍ଟ କଲା ମାନେ କରୋନା ପଜିଟିଭ ସୁନିଶ୍ଚିତ। ମତେ କିଛି ସ୍ୱାଦ ଫାଦ କିଛି ଲାଗୁନି, ସ୍ମେଲ କିଛି ହଉନି, ପୁରା ମୁଣ୍ଡ ପ୍ରବଳ ମାତ୍ରାରେ ବିନ୍ଧୁଛି, ମାନେ ଅବସ୍ଥା ସାଂଘାତିକ। ମାନେ ରାତିରେ ଏତେ କଷ୍ଟ ହଉଥିବ, ନିଜେ ଶୋଇବାକୁ ଇଚ୍ଛା ହଉଛି, କିନ୍ତୁ ସିଏ ଏତେ ହଇରାଣ କରୁଛି, ତାକୁ ଧରିକି ବସିବା ପାଇଁ ମତେ ପଡୁଛି। କାଲି ରାତିରେ ବହୁତ କଷ୍ଟ ପାଇଛି, ମାନେ ଇଚ୍ଛା ହଉଥିଲା ଶୋଇପଡି, ମୁଣ୍ଡ ବିନ୍ଧୁଛି ଆଜୁ ସେ, କିନ୍ତୁ ସିଏ ଯୋଉ ରେ ରେ ହଉଛି। ମେଡିସିନ ଖାଇଲା ବେଳେ କାହା ଖାଉଛି, ଏବେ ସବୁ ମେଡିସିନ ନେଇକି ସବୁ ଲୁଚେଇ ଦଉଛି।
ଜୁମୁନୁ।
ନୂଆ ବର୍ଷର ପ୍ଲାନିଂ କେତେ କଣ ଥିଲା, ଘରକୁ ଯାଇଥାନ୍ତୁ, ସବୁ କ୍ୟାନସେଲ।
ମୁଁ କାନ୍ଦିବି।
କେବଳ ଏଇ ତମରି ପାଇଁ, ତମକୁ ଥଣ୍ଡା ନେଇକି ଆଇଲ ଘରକୁ ତମେ ଆଗେ ହେଲା। ହଁ ନା ମାମା?
ମାମା, ମୁଁ କାନ୍ଦିବି।
ମାମା, ଥଣ୍ଡା ନେଇକି ଘରକୁ କିଏ ସବୁ ଆସିଲେ? ସିଏ ସବୁ ମେଡିସିନ ଗୋଟେଇକି ନେଇ ତାର ରଖିଦେବାରେ ବ୍ୟସ୍ତ ଅଛି, ସେ ସବୁ ଖାଇଦବ। କୋଉଠି ସବୁ ଲୁଚଉଛି ଦେଖ, ସବୁ ମେଡିସିନ ନେଇକି ସବୁ ବସିକି ତାପରେ ଚୌକା ମାରି ବସିଯାଉଛି। ଯାହା ଟିକେ ଦିନ ସାରା ଏପଟ ସେପଟ ହଉଛି, ରାତିକି ଭାରି ହଇରାଣ କରୁଛି। ରାତିରେ ତାର ଏକା ଧରିକି ବସିଲା ଭାରି କଷ୍ଟ ହଉଛି। ଚାଲ ତ, ଆମର ଖିଆଖୁଇ ସରିଲା ଜଷ୍ଟ 3ଟା ବେଳେ। କଣ ଆଉ କରିବା, ଛୋଟ ଛୁଆ, ତାପରେ ଦିଟା ଛୁଆଙ୍କୁ ନେଇକି ଏପଟ ସେପଟ ହେଲାକୁ ଟାଇମ ବି, ଶୀତ ଦିନ କୁଆଡେ କୁଆଡେ ପଳେଇ ଯାଉଛି ଜାଣିପାରୁନି ମୁଁ।
ମାମା।
ନୂଆ ବର୍ଷ।
ମାମା, ଏଇ ଭୂତିଆ ମେଡିସିନ ଏବେ ନେବେ।
ଭୂତିଆ ମେଡିସିନ। ନୂଆ ବର୍ଷଟା ଆମର ପ୍ରାୟ ନୂଆ ବର୍ଷ କଣ, ପୁରା ବଡଦିନ ଆଗରୁ ପାଖରୁ ଲାଗିଛି ଦେହ ଖରାପ। ବଡଦିନ ଆଗଠୁ ହିଁ ଆମର ଦେହ ଖରାପ ଚାଲିଛି।
ଆଉ ଜଣଙ୍କର କେ ସରୁନି।
ତାର କାଶ ସରିବନି।
କାଲି
ଗୋଟେ ସପ୍ତାହ ବନ୍ଦ ହେଇଯାଉଛି, ଗୋଟେ ଦିନ ସ୍କୁଲ ଯିବ ମାନେ ତାପରେ ପୁଣି ତାର ବାହାରି ପଡୁଛି। ଝୁକେଗା ନାହିଁ, କାଶ ଥଣ୍ଡା ଆଗରେ
ଝୁକି ଯାଉଛି, ଝୁକେଗା ନାହିଁ।
ତ ନୂଆ ବର୍ଷ ସମସ୍ତେ ଏନ୍ଜୟ କରୁଛନ୍ତି, ଆମେ ଏମିତି ଘରେ ରହିକି ଖାଲି ମେଡିସିନ ଖାଇକି ଏନ୍ଜୟ କରିବା ଆଉ। ହଁ ନା ମାମା? ଟିକେ ରେଡି କରିଦିଅ, ରେଡି।
ରେଡି।
ରେଡି ନା? ନମସ୍କାର କରିଦିଅ। ନମସ୍କାର। Bye bye.
Bye bye.
ନମ କରିଦେଲାଣି ସେ ନମ।
Bye bye.